ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓରେ ଯେ ନୂଆ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ତ ଅମାବାସ୍ୟା, ଆଇଁଷ କରିଥିଲି, ଆଇଁଷ ମାଛ ଭାଜି ଦେଇଥିଲି। ବାପ, ଝିଅ, ପୁଅ ଖାଇଦେଲେ। ଆଉ ଅଇଁଠା ନେଇକି ଆସିଲି, ବାସନ ମାଜି ସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଛାତ ଉପରକୁ ପଳେଇ ଆସିଛି, ଟିକେ ଲୁଗା ଶୁଖାଶୁଖି କରିବି। ଲୁଗା ମେଞ୍ଚେ ଶୁଖିବାକୁ ଅଛି ବାଲ୍ଟି ପୁରା। ନୂଆ ଲୁଗାରା ହାତରେ ସଫା କରିଦେଇଥିଲି, ମେସିନ୍ରେ ପକେଇ ନଥିଲି। ଶୁଖେଇ ସାରେ ତଳକୁ ଗଲେ କଥା ହେବି। ସଫା ସରିକି ଏବେ ଆସୁଛି ଶୁଖେଇବା ପାଇଁ ଛାତ ଉପରୁ। ଛାତ ଉପରୁ ଲୁଗା ଶୁଖେଇକି ଆସିଲା ବେଳକୁ ଦେହ କ'ଣ ହେଇଗଲା। ଫେର ବି ଟିକେ ମେସିନ୍ରେ ଲୁଗାପଟା ପୁରେଇଥାନ୍ତି, ବହେ ଥିଲା ସଫା ହେବା ପାଇଁ। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍, ସୋରିଷ ବାଟଣ, ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା ବାଟି ଦେଇଥିଲି। କଷିଦେବି, ତାପରେ ବଢ଼ିକି ଛଣା ହେବନି, ତେଲ ପଡ଼ିକି ଭଜା ହେବ। ଟମାଟୋରେ ବଢ଼ିରେ ଗୋଟେ ଆଇଟମ୍। ଦେଖନ୍ତୁ, ଗୋଟେ ବଢ଼ିର ରେସିପି। ଦେଖନ୍ତୁ, ମସଲା ହେଇଗଲା, ଚିକେନ୍ ପାଉଡ଼ର ଦେଇଦେବା। ହେଇଗଲା ମସଲା, ଟମାଟର ପକେଇଦେବା। ଲୁଣ ଟିକେ ଦେଖନ୍ତୁ, ଟମାଟର ହେଇଗଲା, ଏବେ ବଢ଼ି ଟିକେ ପକେଇଦେବା। ବଢ଼ି ଟିକେ କଷି ହେଇଗଲେ ପାଣି ଦେଇଦେବା। ଆଳୁ ଆମ୍ବୁଲ ତରକାରୀ କରିବି। ମାଛ ଆଜି ଅମାବାସ୍ୟା, ମାଛ ଖିଆ ହେବନି। ଆଳୁ ଆମ୍ବୁଲ ତରକାରୀ। ଆଜି ଅମାବାସ୍ୟା, ଆଇଁଷ ମୁଁ ଖାଏନା, ଆଉ ଘରେ ସମସ୍ତେ ଖାଇବେ। ଦେଖନ୍ତୁ, ଏଇଟା ବଢ଼ି ଟମାଟୋ ରେସିପି। ବଢ଼ି ଟମାଟୋର ତରକାରୀଟା କେମିତି ଦେଖାଯାଉଛି। ଏବେ ହେବ ଆଳୁ ଆମ୍ବୁଲ ଝୋଳ। ଆଳୁ ଆମ୍ବୁଲ ତରକାରୀ ହେଇଗଲା, ପାଣି ଦେଇଦେବି, ଆଳୁ ସିଝିବ। ଆଉ ଏପଟରେ ଆଳୁ ବସେଇ ଦେଇଛି, ଆଳୁ ଭର୍ତ୍ତା ହେବ, ମାଛ ଫ୍ରାଏ, ଟମାଟର ଏତିକି। ଆଜି ଅମାବାସ୍ୟା, ସାଧା ଆଇଁଷ ଦିଆଡ଼ୁ ହେଇଛି। ହେଇଗଲା ଆଳୁ ଆମ୍ବୁଲ ତରକାରୀ। ଏପଟରେ ବଢ଼ି ୱାସିଂ ମେସିନ୍ରେ ସଫା ହେଇଥିଲା, ସବୁ ବାହାର କରିଦେଉଛି, ଶୁଖା ହେବ। ଭାତ, ବଢ଼ି ଟମାଟୋ ଝାଲ, ଏଟା ହେଉଛି ଆମ୍ବୁଲ ଖଟା, ଇଏ ହେଉଛି ମାଛ ଫ୍ରାଏ। ଆଉ ଆଳୁ ଭର୍ତ୍ତା କରିନି, ଥୋଇଦେଲି, ଖାଇବେନି ସାଧା ଆଇଁଷ ଦେହରେ ଏତେ ପ୍ରକାର। ପୁଅ ନାନୀ ଏଇରେ ଖାଉଛି ମୋ ପୁଅ, ଇଏଟା ତ ମୁଁ ଚିହ୍ନିନି ପୁଅ। ସାଙ୍ଗମାନେ କ'ଣ କରୁଛନ୍ତି ଦେଖନ୍ତୁ, ଶୋଇବେ ମୋ ପୁଅ ଝିଅ। ଟାଇମ୍ ଆସିକି 10ଟା ହେଇଗଲାଣି। ଆଉ ତା ବାପା ପଦାରେ ବସିଛନ୍ତି, କଥା ହେଉଛନ୍ତି ସବୁ। ଆଉ ଆସିକି ଶୋଇବେ। ମୁଁ ପଳେଇ ଆସିଲିଣି ଶୋଇବା ପାଇଁ, 10ଟା ଠିକ୍ ହେଲାଣି ଟାଇମ୍। ଆଉ ଶୀତ ତ ନାହିଁ, ହେଲେ ଫ୍ୟାନ୍ ଚାଲିଛି, ଟିକେ କମଳ ଘୋଡ଼ା ହେଇଛି, ମଶାରୀ ଟଙ୍ଗା ହେଇଛି। ଯଦି ମୋ ଭିଡ଼ିଓକୁ ପ୍ରଥମ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଗୁଡ଼୍ ନାଇଟ୍ କହିଦିଅ। Good night.
Good night.
Good night. ଆଉ ରଖୁଛି, କାଲି କଥା ହେବା।